ସେ ପାଶାଳୀ ରୁକ୍ମିଣୀ ମତେ ପୁଣି କହିବ ବଡ଼ ବଡ଼ କଥା, ମତେ ପୁଣି କହିବ ମୁଁ ନୀଚ ନଗଣ୍ୟ। ମୁଁ ପୁଣି ସୃଷ୍ଟି କରୁଛି ଅଶାନ୍ତିର ଝଡ଼। ମୁଁ, ହଁ ହଁ, ମୁଁ।
ଆହା, ତୁ ସୃଷ୍ଟି କରୁଛୁ ଅଶାନ୍ତିର ଝଡ଼।
ନାନୀ,
ସତ୍ୟଭାମା, ଈଶ୍ୱର ନାରୀ ଜାତିକୁ ଦାନ କରିଛନ୍ତି କରୁଣା, ସେବା, ସଂଯମ, ସହନଶୀଳତା।
ନାନୀ,
ତେଣୁ ନାରୀକୁ ଦେବୀ କୁହାଯାଏ, ଦେବୀ। ଏହି ଗୁଣ ଯାହାର ନାହିଁ ତାକୁ ରାକ୍ଷସୀ କୁହାଯାଏ, ରାକ୍ଷସୀ।
ନାନୀ, କଣ କହିଲ? ମୁଁ ଗୋଟେ ରାକ୍ଷସୀ? ମୁଁ କଳଙ୍କିଣୀ? ତୁମେ ଗୋଟେ ରାକ୍ଷସୀ ବୋଲି ତୁମକୁ ତୁମ ପିତା ବେଦୀରେ ଦାନ କରିଥିଲେ ରାକ୍ଷସ ଶିଶୁପାଳ ହସ୍ତେ।
ସତ୍ୟଭାମା,
ହଁ ହଁ, ରାକ୍ଷସ ଶିଶୁପାଳ ହସ୍ତେ। ସେଦିନର କଥା ମନେ ଦେଲା ବ୍ୟଥା ମୋର, ସେଦିନର କଥା ମନେ ଦେଲା ବ୍ୟଥା ମୋର। ତେଣୁ ନାଥକୁ ମାରିଲୁ ପାପ ନାହିଁ କର, ତୋ ପରି ମୁଁ ନୁହେଁ ତୁଟା ଆସିଛୁ ରାକ୍ଷସୀ, ତୋ ପରି ମୁଁ ନୁହେଁ ତୁଟା ଆସିଛୁ ରାକ୍ଷସୀ। ରାକ୍ଷସୀ ନାରୀ ତୁଳସୀ ସବୁ ଅଛୁ ବସି, ଯା ଯା ବାହାରି ଏଠୁ ଖାଇବୁ ସରବ, ପାଇବୁ ତୁ ସମ୍ମାନ ମାତା ପିତା ଭାବ। ତୋ ପରି ମୁଁ ନୁହେଁ ତୁଟା ମୋହ ଠାରୁ ନୀଚ, ଭସଇଆର ଚାଲିଛେ ରହିବି ମୁଁ ଉଚ୍ଚ।
ଠିଆ ହୁଅ ସତ୍ୟଭାମା। ମୁଁ ଅଗା ଆସିଥିଲି କୁଳବଧୂ ହୋଇ ଏଇ ଦ୍ୱାରିକା କଟକେ, କିନ୍ତୁ ତୁ ନୁହେଁ।
ନାନୀ,
ଜାଣି ଶୁଣି ମୋ ପ୍ରଭୁଙ୍କୁ କାହିଁକି କରିଲୁ ବିବାହ? କଣ ଆଉ କୋଉଠି ମନ ଲାଗିଲା ନାହିଁ?
ନାନୀ,
ଚୁପ୍! ଯାଚି ହୋଇ ପଶି ଆସି ଦ୍ୱିତୀୟ ପତ୍ନୀ ହେଇ ତୁଟା ମୋ ପାଦ ତଳର ଦାସୀ।
ନାନୀ,
ଦାସୀ ହୋଇ ବସିବୁ ପୁଣି ମୋହର ଆସନେ, ଅତିଥି ହୋଇ ହୋଇବୁ ଘରର ମାଲିକ।
ନାନୀ,
ଧକ୍କା ଦେଇ ତଡ଼ି ଦେବାକୁ ଇଚ୍ଛା ହଉଛି ମତେ। ହଁ, ଧକ୍କା ଦେଇ ତଡ଼ି ଦେବାକୁ ଇଚ୍ଛା ହଉଛି ମତେ।
ନାନୀ,
ଚୁପ୍!
କଣ କହିଲ? ଧକ୍କା ଦେଇ ତଡ଼ିଦେବ ମତେ? ମୁଁ ମଧ୍ୟ କରିଲି ଅପେକ୍ଷା, କିଏ କାହାକୁ ଧକ୍କା ମାରି ତଡ଼ିବ ମୁଁ ଦେଖିବି। ନିଶ୍ଚୟ ଦିନେ ହୋଇବ ପରୀକ୍ଷା, ଆଉ ଠିକ ସେହି ଦିନକୁ କର ତୁ ଅପେକ୍ଷା। ହଁ ହଁ, କର ତୁ ଅପେକ୍ଷା, କାରଣ ମୁଁ ହେଉଛି ସତ୍ୟାଦିତ୍ୟ ନନ୍ଦିନୀ ସତ୍ୟ ସତ୍ୟମା।
ହଁ, ତୁ ଠିକ କହିଲୁ ସତ୍ୟଭାମା। ମୁଁ ଗୋଟିଏ ଅଭାଗିନୀ, ମୋ ପିତା ମାତାଙ୍କୁ ଦେଇଣ ଦୁଃଖ। ମୁଁ ଏଠାକୁ ଆସିଥିଲି, ମୁଁ ଏଠାକୁ ଆସିଥିଲି। ମୁଁ ହିଁ ଅଭାଗିନୀ, ଆସିଲି ପଳାଇ ଦେଇଣ ପିତାଙ୍କୁ ଦୁଃଖ। ଯଦୁ ବଂଶ କୁଳ ବଧୂ ଭରସା ବାବୁ, ତୁମେ ହିଁ ଏକା ମୋର ସାହା ଭରସା। ହଁ, ତୁମେ ହିଁ ଏକା ମୋର ସାହା ଭରସା।